ହଁ, ଆପଣ ପରିଚୟଟା କୁହନ୍ତୁ।
ମୋ ନାଁ ଅବିନାଶ ରାଉତ। ମୁଁ ସରସଦା ସେବା ସମବାୟ ସମିତିର ସଭାପତି।
ଆଉ କ'ଣ କହିବେ, ଯୋଉ ARCS office ଆସିଛନ୍ତି, କ'ଣ ଆପଣଙ୍କର ଅଭିଯୋଗ?
ଏ ଅଭିଯୋଗ ଆଜ୍ଞା, ମୁଁ ଏବେ ଜାଣିବାକୁ ପାଇଲି, ଆମ ସମିତିର ଯିଏ ସମ୍ପାଦକ ଅଛନ୍ତି ଅଜୟ କୁମାର ବେହେରା, ସେ ପୂର୍ବରୁ ସସ୍ପେଣ୍ଡ ହେଇଥିଲେ। କାରଣ ବହୁତ ଲୋକ ବହୁତ ଟଙ୍କା ସ୍କାମ୍ କରିଥିଲେ। ସ୍କାମ୍ କଲା ପରେ ତାଙ୍କୁ ARCS, ପୂର୍ବତନ ARCS suspend କରିଥିଲେ। ତାପରେ କିଛି 6 ମାସ ପରେ ପୁଣି କ'ଣ ଉଦ୍ଦେଶ୍ୟ ରଖିକି, ମନ୍ଦ ଉଦ୍ଦେଶ୍ୟ ରଖିକି ତାଙ୍କୁ ରିଇନଷ୍ଟେଟ୍ କଲେ। ରିଇନଷ୍ଟେଟ୍ କଲା ପରେ ପୁଣି ସେ ବାବୁ ସେଠି ଗଲେ, ପୁଣି ସେୟା କଲେ, ପୁଣି ଗୁଡ଼ାଏ ଟଙ୍କା ସ୍କାମ୍ କଲେ। ତାପରେ ମୁଁ ନିର୍ବାଚିତ ପ୍ରତିନିଧି ହେଲି। ହେଲା ପରେ ମୁଁ ଜାଣିବାକୁ ପାଇଲି ବିଭିନ୍ନ ଟଙ୍କା ସେମାନେ ହଡ଼ପ କରିଛନ୍ତି। ହଡ଼ପ କଲା ପରେ ମୁଁ ଏଠି ଆଜ୍ଞା ବାରମ୍ବାର ପିଟିସନ ଦେଲି। ପିଟିସନ ଦେଲା ଭିତରେ ଏଠି ଆଜ୍ଞା କ'ଣ ତାଙ୍କର କେଉଁ ଉଦ୍ଦେଶ୍ୟ ରଖିଛନ୍ତି କି ଉତ୍କର୍ଷ ନେଇଛନ୍ତି, ଟଙ୍କା ନେଇଛନ୍ତି, ନେଇକି କଲେ ନାହିଁ, କିଛି ଇନକ୍ୱାରି କଲେ ନାହିଁ। ଡିସେମ୍ବର ମାସରୁ ଆଜ୍ଞା ଇନକ୍ୱାରି ଅର୍ଡ଼ର ହେଇଛି, କିନ୍ତୁ ପଡ଼ିକି ରହିଛି, ଆଜି ପର୍ଯ୍ୟନ୍ତ ଇନକ୍ୱାରି ହେଉନାହିଁ। ଆଉ କହିଲା ବେଳକୁ କହୁଛନ୍ତି ଆମେ ଆଜ୍ଞା ବହୁତ ପାୱାରଫୁଲ୍ ଲୋକ, ଆମର କ'ଣ କରିବ ତମେ, ଆଉ ଏମିତି କଥା। ତାପରେ ଏବେ ମୁଁ ଜାଣିବାକୁ ପାଉଛି ଯେ ମୋ ବିନା ଇଏରେ, ମୁଁ ଜାଣିନଥିଲି, କିଛି ଜାଣିନାହିଁ, ମାନେ ମୋ ଅଜ୍ଞାତରେ ଗୋଟେ ଡୁପ୍ଲିକେଟ୍ ସଭାପତି କରିକି ଜଣକୁ ସଭାପତି ରଖାହେଇଛି, ଦସ୍ତଖତ କରେଇଛି ଜଣେ ଡାଇରେକ୍ଟରର, ଆଉ ଜଣେ ନୋଟିସରେ ଆଉ ଜଣେ ସଭାପତି ଡୁପ୍ଲିକେଟ୍ କରିକି, ଆଉ ମୁଁ ଜାଣିନାହିଁ ଆଜ୍ଞା, ଅଜ୍ଞାତରେ ମାନେ ତାକୁ ରଖିଛି ସଭାପତି। ତାପରେ କେଲିମିଟି ସବୁ ଯେଉଁ ହେଇଛି, କେଲିମିଟି ଆଜ୍ଞା ମୋ ଦସ୍ତଖତ ହେଇନି, ଡୁପ୍ଲିକେଟ୍ ହେଇକି ସିଏ ଆଉ ବ୍ୟାଙ୍କ ମ୍ୟାନେଜର ମିଶିକି ଏକୁ ଘୋଟାଲା କରିଛନ୍ତି। କେଲିମିଟି ତାକୁ ତଦନ୍ତ ହଉ। ଦ୍ୱିତୀୟ, ତୃତୀୟ, ଲାଷ୍ଟ ଶେଷ କଥା ହେଲା, ଆପଣଙ୍କର ଯେଉଁ ବ୍ୟାଙ୍କରେ ସ୍ପେସିମେନ୍ ସିଗ୍ନେଚର ଆମର ରୁହେ, ଦି ଜଣଙ୍କର ସିଗ୍ନେଚରରେ ପଇସା ଉଠିବ। ମୁଁ ଆଜ୍ଞା ଜାଣିନାହିଁ, ମୋ ସ୍ପେସିମେନ୍ ସିଗ୍ନେଚର, ମୁଁ ଜଣେ ନିର୍ବାଚିତ ସଭାପତି, ମୋ ସ୍ପେସିମେନ୍ ସିଗ୍ନେଚର ଚେଞ୍ଜ କରାଯାଇଛି। ମୁଁ ଏବେ ଜାଣିବାକୁ ପାଉଛି ମୋ ସ୍ପେସିମେନ୍ ସିଗ୍ନେଚର ଚେଞ୍ଜ କରାହୋଇନି।
ଏତେ ଯୋଉ ଘୋଟାଲା ହେଇଛି, ଘୋଟାଲା ପଛର ମୁଖ୍ୟ ମାଷ୍ଟର ମାଇଣ୍ଡ କିଏ ରହିଛି?
ଏଇଠି ଆଜ୍ଞା ଅଛନ୍ତି। ଯେହେତୁ ସେ ଜଣେ ସସ୍ପେଣ୍ଡ ହେଇଲା, ତାକୁ ଡିସମିସ୍ ନ କରିକି ପୂର୍ବତନ ARCS କାହିଁକି ତାକୁ ପୁଣି ରିଇନଷ୍ଟେଟ୍ କଲେ? ଆପଣ ଏଇଥିରୁ ଜାଣିପାରୁନାହାନ୍ତି ୟା ଦେହରେ ମାଷ୍ଟର ମାଇଣ୍ଡ କିଏ ଅଛି?
କିଏ ସେ ପୂର୍ବତନ SRC?
Sadananda Behera sir, ତାକୁ ରିଇନଷ୍ଟେଟ୍ କଲେ। ଜଣେ ସସ୍ପେଣ୍ଡ ହେଇଛି, ତା ବିରୁଦ୍ଧରେ ପ୍ରୋସିଡିଂ ଚାଲିଛି, ତାପରେ ଲକ୍ଷ ଲକ୍ଷ ଟଙ୍କା ଘୋଟାଲା କରିଛି, ତା ସ୍ତ୍ରୀ ନାଁରେ ବି ଟଙ୍କା ଉଠେଇଛି, ପ୍ରମାଣ ଅଛି। ସମସ୍ତ ପ୍ରମାଣ ମୁଁ ଏଠି ଧରି ରଖିଛି, ଆପଣଙ୍କୁ ଦେଖାଇଲି, ମିଡ଼ିଆ ମାନଙ୍କୁ ଦେଖେଇଲି। ୟାପରେ ARCS madam ଆଜି ଆସିଥିଲେ, ନାହାନ୍ତି, ସିଏ କାଲି ଆସିଲେ ମୁଁ ତାଙ୍କୁ ଦେଖେଇବି। ଯଦି ଏକୁ ମାନେ ଏ କଥାକୁ ବୁଝା ନ ହୁଏ 48 ଘଣ୍ଟା ଭିତରେ, ମୁଁ ଏଠି ଧାରଣାରେ ବସିବି, ଦରକାର କଲେକ୍ଟର ଅଫିସରେ ଧାରଣାରେ ବସିବି, ମୁଁ ଏଠି ଅନଶନ କରିବି।